ବସିଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ଆରମ୍ଭ ହୋଇଯାଇଛି ବୈଠକ। ଆଜି ନବୀନ ସରକାରଙ୍କର ପଞ୍ଚମ ପାଳିକୁ ଦ୍ୱିତୀୟ ବର୍ଷ ପୂରିଛି। ଲଗାତାର 21 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତା ଧରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ରହିଛି ନବୀନଙ୍କର ସ୍ୱତନ୍ତ୍ର କ୍ରେଜ୍ ଏବଂ ରାଜ୍ୟବାସୀଙ୍କର ବିଶ୍ୱାସ, ଭରସା ଓ ଭଲ ପାଇବା ଏବେ ବି ରହିଛି ନବୀନଙ୍କ ସାଥିରେ, ଯାହାର ଝଲକ ଗତ ଦୁଇଟି ଉପନିର୍ବାଚନରେ ଦେଖିବାକୁ ମିଳିଛି। ଏହି ଅବସରରେ ଆଜି ବସିଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟ କରୋନା ମୁକାବିଲା କରୁଥିବା ବେଳେ ବର୍ତ୍ତମାନ ବାତ୍ୟା ୟଶର ସାମ୍ନା କରିଛି। ଏକା ସାଙ୍ଗେ ରାଜ୍ୟ ଦୁଇଟି ବିପତ୍ତିର ସାମ୍ନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଆଲୋଚନା କରିଛନ୍ତି। ଗତବର୍ଷ ପଞ୍ଚମ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ପ୍ରାୟ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତେଣୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ମନ୍ତ୍ରିପରିଷଦ ବୈଠକ ଜାରି ରହିଥିବା ନେଇ ସୂଚନା ମିଳିଛି। 5:30ରେ ବସିଥିଲା ଏହି ବୈଠକ ଏବଂ ଏବେ ବି ବୈଠକ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 5:30ର ବୈଠକ ବସିଛି। 21 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତା ଧରିବାର ରେକର୍ଡ ବି ନିଜ ନାଁରେ ରହିଛି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର କ୍ରେଜ୍ ରହିଛି। ରାଜ୍ୟବାସୀଙ୍କର ବିଶ୍ୱାସ, ଭରସା ଓ ଭଲ ପାଇବା ଏବେ ବି ନବୀନଙ୍କ ସାଥିରେ ରହିଛି। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମନ୍ତ୍ରୀ ପରିଷଦ ବୈଠକରେ ନିଆଯାଇପାରେ ବା କୌଣସି ପ୍ୟାକେଜ ଘୋଷଣା କରାଯାଇପାରେ, ଏନେଇ ରହିଛି ସମସ୍ତଙ୍କର ନଜର। ଏବେ ବି ବୈଠକ ଜାରି ରହିଛି।